ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ଠିକାଦାର ଜିତେନ୍ଦ୍ର ସିଂଙ୍କୁ ଧମକ ଦେଇ 5 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ହୀରାକୁଦ ଥାନା ପୁଲିସ ଇଣ୍ଡିଆ ଓରଫ ରବୀନ୍ଦ୍ର ପ୍ରଧାନଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି। ଠିକାଦାରଙ୍କ ଜମି କାରବାର ନେଇ ଏହି ଦାଦାବଟି ମଗାଯାଇଥିବା କହିଛନ୍ତି ହୀରାକୁଦ ଏସ୍ଡିପିଓ ଅବକାଶ ରାଉତ। ହୀରାକୁଦ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କହିଥିଲେ ଯେ,
ସୁନୀଲ ଖେତ୍ରୀ ଆରେଷ୍ଟ ହେଇନି, ସେ ଆବସ୍କଣ୍ଡ କରିଛି। ତା ଘର ହେଉଛି ଆମର ଏଇ ଠାକୁରପଡ଼ା।
ମୁଖ୍ୟ ଅଭିଯୁକ୍ତଟା କିଏ, ଜାଭେଦ?
ମୁଖ୍ୟ ଅଭିଯୁକ୍ତ ତ ସମସ୍ତଙ୍କର ଇଏ କରିବା, ଆୟୋଜକ ତ ସବୁ ମାନେ ରବି ପ୍ରଧାନ ଆଲିଆସ୍ ଇଣ୍ଡିଆ, ଯିଏକି 2014 ମସିହାରେ ମର୍ଡର କେସ୍ରେ ଫରୱାର୍ଡ ହେଇଥିଲା। ଏବେ ସେ ବର୍ଷେ ହେଲା ବେଲ୍ରେ ଆସି ଏଠି ରହିକି କଣ୍ଟ୍ରାକ୍ଟର ଲେବର ସପ୍ଲାଇ ଇତ୍ୟାଦି ଇତ୍ୟାଦି କରୁଛି। ଆଉ ସିଏ କୋଅର୍ଡିନେଟ୍ କରିଥିଲା, କାହିଁକିନା ସିଏ କହିବା କଥା ଯେ ତାକୁ ସୌକି ବୋଲି ଗୋଟେ ଆକ୍ୟୁଜ ଅଛି, ଆଜି ବି ଆପ୍ରିହେଣ୍ଡ ହେଇଛି, ଆଜି ମାନେ ଫରୱାର୍ଡ ହେଉଛି। ସେ ସୌକି 2007 ମସିହାରେ ମର୍ଡର କେସ୍ରେ ଫରୱାର୍ଡ ହେଇଥିଲା, ଲାଇଫ୍ କନଭିକ୍ଟ ସିଏ, ହାଇକୋର୍ଟ ବେଲ୍ରେ ଅଛି। ଆଉ ସିଏ ବି ଆସିଥିଲା ସେଦିନ ଆସି ସେ ଧମକ ଦେଇଥିଲା, ବାବୁ ନେପାଳୀ ଧମକ ଦେଇଥିଲା। ଆଉ ଇଏ ଏଭ୍ରିଥିଙ୍ଗ ଅଣ୍ଡର କ୍ରିମିନାଲ କନସ୍ପିରେସିରେ ଆମ ଇଏ।
ସେ ଦଫା କଣ ଲାଗି ସାର୍?
ଦଫା ଇନିସିଆଲି 387, 506, 120 ବିରେ କେସ୍ ହେଇଥିଲା। ସବସିକ୍ୱେଣ୍ଟଲି ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା ଯେ it is case of 395/120B IPC।
Total ଆଉ ଅଧିକ କିଛି ଗିରଫଦାରୀ ହବ?
ଆହୁରି ଗିରଫଦାରୀ ବାକି ଅଛି, କାହିଁକିନା ଅଭିଯୋଗ କ୍ରମେ 10ରୁ 12 ଜଣ ଲୋକ ଥିଲେ, ବର୍ତ୍ତମାନ 7 ଜଣ ରାଉଣ୍ଡ ଅପ୍ ହେଇଛନ୍ତି, ଗିରଫ କରାଯାଇଛି। ଆଉ ସେମାନେ ହେଲେ ରବି ପ୍ରଧାନ ଆଲିଆସ୍ ଇଣ୍ଡିଆ, ତାପରେ ରିଙ୍କୁ ନନ୍ଦ, ଯିଏକି ରବି ପ୍ରଧାନର ଡ୍ରାଇଭର ଆଉ ତା ଅଫିସ ଆଟେଣ୍ଡ କରେ, ତାପରେ ଜାଭେଦ ଖାଁ, ତାପରେ ସୁନୀଲ କୁମାର ଶର୍ମା, ଇଏ ବି ଜଣେ ଜମି ଇଏ କରୁଛନ୍ତି, ତାପରେ କାମାଇଲ ଆସିଫ, ଯାହାକୁ ସହିଦ ବୋଲି କହନ୍ତି, ସିଏ ବି ଧରାହେଇଛି, ତାପରେ ସୌକି ଦାସ, ସିଏ ବି ଧରାହେଇଛି, ଗିରଫ ହେଇଛି, ଆଉ ମାନସ, ଟୋଟାଲ 7 ଜଣ। ତାଙ୍କୁ ଫୋନ କରି ଡାକିଲା, ସମ୍ବଲପୁର ଲୋକ ଆସିଛନ୍ତି ଆଉ ମୋ ଅଫିସକି ସମସ୍ତ ସାଙ୍ଗେ କଥା ହେବେ। ତାପରେ ସିଏ ତା ସାଙ୍ଗରେ କ୍ଷୀରୋଦ ବୋଲି ଜଣେ ଲୋକ ଥିଲେ, 2 ଜଣ ଯାକ ସାଙ୍ଗ ହେଇକି ଆସିଲେ ତାଙ୍କ ଅଫିସକି। ତାଙ୍କ ଅଫିସକି ଆସି ପହଞ୍ଚିଲା ପରେ ଦେଖିଲେ ତାଙ୍କ ଅଫିସରେ 7 ଜଣ ଭିତରେ ଅଛନ୍ତି ଆଉ ବାହାରେ 5 ଜଣ ଖଣ୍ଡେ ଠିଆ ହେଇଛନ୍ତି। ତାପରେ ସେ ଭିତରେ ପଶିଲା ପରେ କାହିଁକି ଆସିଲ, କ'ଣ ହେଲା କହିଲା ପରେ ସେତେବେଳେ ଇଣ୍ଡିଆ ତାଙ୍କୁ କହିଲେ ଯେ ଇଏ ସମ୍ବଲପୁର ପିଲାଙ୍କ ସାଙ୍ଗରେ କଥା ହୋଇ କହିକି ବାବୁ ଆଲିଆସ୍ ନେପାଳୀ ଆଲିଆସ୍ ସୁନୀଲ ସେଠି ବୋଲି ଜଣେ ପିଲାକୁ କହିଲେ। କଥା ହେଲା ପରେ ସୁନୀଲ ଖେତ୍ରୀ ତାଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ କଲା, କହିଲା 5 ଲକ୍ଷ ଟଙ୍କା ଦିଅ। କହିଲା, କ'ଣ ପାଇଁ 5 ଲକ୍ଷ ଟଙ୍କା ଦେବି? ନା, ତମେ ଯେଉଁ ଜମି ପ୍ଲଟିଂ କରିକି ଇଏ କରୁଛ ସେଇ ବାବଦ ମୋତେ ଦିଅ, ତମେ ଗୋପାଳପାଲିରେ ଯେଉଁ ପ୍ଲଟିଂ କରିଛ ସେ ବାବଦ 5 ଟଙ୍କା ଦିଅ, 5 ଲକ୍ଷ ଟଙ୍କା ଦିଅ। ଆଉ ସେ କହିଲେ ମୁଁ ସେ ପ୍ଲଟିଂ କରିନି, କିଛି ମୁଁ ଇଏ କରିନି, ମୋର ପଇସା ଦେବାର ନାହିଁ। ତାପରେ ସେ ଗୋଟେ ଫୋନ୍ ଲଗେଇଦେଲେ, ଫୋନ୍ ଲଗେଇ ଦେଇ କହିଲେ ନିଅ ଜାଭେଦ ସାଙ୍ଗରେ କଥା ହୁଅ। ତାପରେ ଜାଭେଦ ସାଙ୍ଗରେ ସେ କଥା ହେଲା ପରେ ଜାଭେଦ ବି ସେଇ ରକ୍ଷା ତାଙ୍କୁ କହିଲେ। ତାପରେ ସେ କହିଲେ ମୁଁ ପ୍ଲଟିଂ କରିନି, କିଛି କରିନି, ମୋର ପଇସା ଦେବାର ନାହିଁ କହିକି ଯେତେବେଳେ ସେ ଯିବା ମାନେ ଇଏ ବସିଲେ, ତାପରେ ସେ ତାଙ୍କୁ ଧମକ ଦେଇ କହିଲେ ସମ୍ବଲପୁର ଟେକି ନେଇଯିବୁ ଆଉ ମର୍ଡର କରିଦେବୁ, ପଇସା ନଦେଲେ ତମକୁ ଟେକି ନେଇକି ମର୍ଡର କରିଦେବୁ ବୋଲି ସେ ତାଙ୍କୁ ଧମକ ଦେଲେ। ତାପରେ ଯେତେବେଳେ ଯିବାକୁ ବସିଲେ ତାଙ୍କୁ ରୋକିକିରି ପେଲା ଠେଲା କରିକିରି ତାପରେ ସେ କୌଶଳ କ୍ରମେ ଖସିକି ପଳେଇଲେ। ଫେର ଏଗେନ୍ ଏଇଟା ଦିନ 12ଟା ବେଳ ଘଟଣା। ତାପରେ ଏଗେନ୍ 4ଟା ବେଳେ ଜାଭେଦ ଆସିକି ପହଞ୍ଚି ହୀରାକୁଦରେ, ଆଉ ଦାଟୁ ସେ ଇଣ୍ଡିଆ ଫେର ଫୋନ୍ କରି କହିଲା ଜାଭେଦ ତା ପିଲାମାନଙ୍କୁ ନେଇକି ଆସିଛି, ତମେ ଆସ। ତାପରେ ସେ ଆଭଏଡ଼ କରିକି ଆଉ ସେଠିକି ଆସିଲାନି। ଆଉ ସନ୍ଧ୍ୟା 7:30 ବେଳେ ସେ ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ହୀରାକୁଦ ଥାନାରେ ଗୋଟେ କେସ୍ ହେଇଥିଲା।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ସହରର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ହୀରାକୁଦ ବିଜେପି ମଣ୍ଡଳ ପକ୍ଷରୁ ହୀରାକୁଦସ୍ଥିତ ସମ୍ବଲପୁର ମହାନଗର ନିଗମର କାର୍ଯ୍ୟାଳୟକୁ ଘେରାଉ କରାଯିବା ସହ ଧାରଣା ଦିଆଯାଇଥିଲା। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାମାନେ ହୀରାକୁଦ ସ୍ଥିତ ମହାନଗର ନିଗମ ସମ୍ବଲପୁର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହୀରାକୁଦ ବିଜେପି ମଣ୍ଡଳ ପକ୍ଷରୁ କୁହାଯାଇଛି ଯେ, ସମ୍ବଲପୁର ମହାନଗର ନିଗମର ଏକ ଶାଖା କାର୍ଯ୍ୟାଳୟ ଭାବେ ହୀରାକୁଦ ସ୍ଥିତ ମହାନଗର ନିଗମର କାର୍ଯ୍ୟାଳୟକୁ କାର୍ଯ୍ୟକ୍ଷମ କରାଯାଉ। ଏହା ସମେତ ହୀରାକୁଦ ଅଞ୍ଚଳରେ ଥିବା ଲୋକମାନଙ୍କୁ ପଟ୍ଟା ପ୍ରଦାନ କରାଯିବା ସମେତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଘରଗୁଡ଼ିକୁ ତାଙ୍କ ନାମରେ ନିର୍ମାଣ କରାଯାଉ। ଏହା ସମେତ ହୀରାକୁଦ ସହରରେ ବସବାସ କରୁଥିବା ଲୋକମାନଙ୍କୁ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସର୍ବନିମ୍ନ ମୌଳିକ ସେବା ପ୍ରଦାନ କରାଯିବାକୁ ବିଜେପି ପକ୍ଷରୁ ଦାବି କରାଯାଇଥିଲା। ସମସ୍ତ ଦାବି ନେଇ ହୀରାକୁଦସ୍ଥିତ ଦୁର୍ଗା ମନ୍ଦିରଠାରୁ ବିଜେପିର ଏକ ଶୋଭାଯାତ୍ରା ହୀରାକୁଦ ସହର ପରିକ୍ରମା କରି ସାରିବା ପରେ ହୀରାକୁଦସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟଠାରେ ଧାରଣା ଦିଆଯାଇଥିଲା। ପରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
बीजेपी जिंदाबाद, बीजेपी जिंदाबाद, जिंदाबाद।
भारत माता की, भारत माता की।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
2003ରେ ବୁର୍ଲା ଆଉ ସମ୍ବଲପୁରରେ ଏ ଯୋଜନାଟା କାର୍ଯ୍ୟକାରୀ ହେବାର ଥିଲା। ତ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ ଯେ ଯେତେବେଳେ ସରକାର ଚିନ୍ତା କରୁଛନ୍, କେନ୍ଦ୍ର ସରକାର କହୁଛନ୍ ଜମି ଦେବାର ଲାଗି ବି ଯେନ୍ ଅର୍ଥ ଦରକାର, ସେ ଅର୍ଥ ଆମେ ଦମୁ ରାଜ୍ୟ ସରକାରକୁ। ତଥାପି ବି ରାଜ୍ୟ ସରକାର କୌଣସି ପ୍ରକାର ଅର୍ଥ ଦେବାର ଲାଗି, ଜମି ଦେବାର ଲାଗି ତିଆର। ଆପଣମାନେ ଯଦି ତାଙ୍କର ନିଦ ନାଇଁ ଭାଙ୍ଗଲେ, ଆପଣ ପୂର୍ବରୁ କହିଥିଲୁ, ଆଜି ଏଟା ଫେର ଥରେ ସୁଯୋଗ କରୁଛୁ, ଆଜି ଢାପଣ ମୂଳେ ପଡୁ। ଧୀରେ ଧୀରେ ନିଶ୍ଚିତ ଭାବରେ ସରକାରର ଏଡ଼େ ବଡ଼ ଅଫିସଟି ଚାଲୁଛି, ଖାଲି ପଡ଼ିଛି, ଖାଲି ପଡ଼ିଛି ହୀରାକୁଦରେ। ହୀରାକୁଦ ଏତେ ବଡ଼ ଅଞ୍ଚଳ, ସମ୍ବଲପୁରର ଗୋଟେ ଅଫିସ ଲାଗି ଏଇ ଏନ୍ଏସି କାର୍ଯ୍ୟାଳୟକୁ ପୁନର୍ଜୀବିତ କରାଯାଉ ଆଉ ଏଟା କର୍ପୋରେସନର
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଆମେ ଆମର ମେମୋରାଣ୍ଡମ୍
ଆମେ ତ ଏଇଟା 7 ତାରିଖରୁ ଆରମ୍ଭ କରିଛୁଁ, ଗଲା ମାସ 7 ତାରିଖରୁ। ଆମେ ଇନେ ହୀରାକୁଦରେ ବିଶେଷ କରି କହିବାର୍ ଲାଗି ଚାହୁଁଛୁ ଯେ ଇ ଯେନ୍ ଅଫିସଟା ଏନ୍ଏସି ଅଫିସ୍ ଅଛି, ତାକୁ ପୁନର୍ବାର ପ୍ରଚଳିତ କରାଯାଉ। ଇନେ ଗୋଟେ ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ବସାଯାଉ, ଡେପୁଟି କମିଶନରଟାକୁ ବସାଯାଉ। ସେ ଡେପୁଟି କମିଶନର କାଁ କରିବେ ନା ହୀରାକୁଦ ଅଞ୍ଚଳକୁ ଦେଖାରେଖା କରିବେ ଆଉ ସଫା ରଫା କାର୍ଯ୍ୟ ସେ ବୁଝିବେ। କାରଣ ଇନର ଲୋକମାନେ ସମସ୍ତେ ଗୋଟେ ସବୁ ସମ୍ବଲପୁର ଯିବାର ସମ୍ଭବ ନୁହେଁ। ଆଉ ଆମେ କହୁଛୁ ଗୋଟେ କ୍ଷମତା ଗୋଟେ ଜାଗାରେ ଠୁଳୀଭୂତ ନାଇଁ ହେବାର କଥା। ବୁର୍ଲାରେ ଅଲଗା ଅଫିସ୍, ହୀରାକୁଦରେ ଅଲଗା ଅଫିସ୍, ଆଉ ସମ୍ବଲପୁର ଟାଉନ୍ ବି ବଡ଼ ବଡ଼ ହେଇଗଲାନ, ଆଉ ତିନି ଚାରିଟା ଅଫିସ୍ ଡେପୁଟି କମିଶନର ଅଫିସ୍ କରାଯାଉ। ଯେନ୍ ଜମିନ ଅଛେ, ଜମିନର ପଟ୍ଟା ଦିଆଯାଉ ସବକୁ। ପଟ୍ଟା ଦେଲା ଉତ୍ତରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ। ଦିନିଆ ଆନ୍ଦୋଳନର ଏଇଟା ଆରମ୍ଭ ହେ। ହୀରାକୁଦ ଆରମ୍ଭ କଲା, କାଲି ବୁର୍ଲାରେ ଅଛେ, ତାରପରେ ପରଦିନ କ୍ଷେତରାଜପୁର ଏରିଆରଟା ସମ୍ବଲପୁର କମିଶନର ଅଫିସରେ କରିବେ। ତାରପରେ ଗୋଟେ ଗୋଟେ କରିକିରି ଆମେ ମାନେ ସାତଟା ମଣ୍ଡଳ ଅଛି, 7 ଦିନ ଆମେ ମାନେ ଟେଷ୍ଟେଡ଼ ନାଇଁ ହେଇ, ମାନେ ଟେଷ୍ଟ କଲା ଉତ୍ତରୁ ଏକ୍ଜାମିନେସନରେ ବସବାର ଅଧିକାର ଅଛି, ଟେଷ୍ଟେଡ଼ ବି ନାଇଁ ହେଇ। ଇଏ ସମ୍ପୂର୍ଣ୍ଣ ଭାବରେ ବିଫଳ। ମଶା ଗଦା ମଲା ଚାରିଆଡ଼ ଯାକ, ସଫା ରଫା ଉପରେ କେନ୍ସି ଧ୍ୟାନ ନାହିଁ। କେନୁ ଖାଲି ଦୁଇ ପଇସା କମାମୁ, ସେଥିରେ ଚିନ୍ତାରେ ଏମାନେ ଅଛନ୍। ଆଉ ଏମାନଙ୍କୁ ତୁରନ୍ତ, ଏମାନେ ବିଜେଡ଼ିର ସରକାରର ଅଛି, ଆଉ ତାଙ୍କୁ ଆମେ କହି ଚେତେଇ ଦେବାର୍ ଲାଗି ଚାହୁଁଛୁ, ଏ ପ୍ରକାର କାର୍ଯ୍ୟକଳାପକୁ ଲୋକ ଗ୍ରହଣ ନାଇଁ କରିବେ।
ମଳତ୍ୟାଗ କରୁଛନ୍ତି। ଏ ମହାନଗର ନିଗମବାସୀ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇବାରେ ସମ୍ପୂର୍ଣ୍ଣ
ୟଙ୍ଗ ମେନ୍ ଖ୍ରୀଷ୍ଟିଆନ ଆସୋସିଏସନ୍ YMCA Sambalpur ଶାଖା ପକ୍ଷରୁ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଜରାଙ୍ଗ ଗ୍ରାମଠାରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଏବଂ ଖ୍ରୀଷ୍ଟମାସ କ୍ୟାରଲ ସମାରୋହର ଆୟୋଜନ କରାଯାଇଥିଲା। ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନର ବାର୍ଷିକ ଉତ୍ସବଟି ଜରାଙ୍ଗ ଗ୍ରାମଠାରେ ଅନୁଷ୍ଠିତ ହୋଇଥିଲା। ଯେହେତୁ ଜରାଙ୍ଗ ଗ୍ରାମକୁ ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ YMCA ପକ୍ଷରୁ ତାର ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଯାଇଛି ଏବଂ ଜରାଙ୍ଗ ଗ୍ରାମର ଉନ୍ନତି କଳ୍ପ ପାଇଁ ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ କାର୍ଯ୍ୟ କରୁଛି, ତେଣୁ ଚଳିତ ବର୍ଷ ଏହି ବାର୍ଷିକ ସମାରୋହଟି ଜରାଙ୍ଗ ଗ୍ରାମଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଜରାଙ୍ଗ ଗ୍ରାମଠାରେ ବାର୍ଷିକ ସମାରୋହ ଅବସରରେ ଖ୍ରୀଷ୍ଟମାସ କ୍ୟାରୋଲ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ଡାଇବେଟିସ୍ ପରୀକ୍ଷା ଚିକିତ୍ସା ଶିବିର ଆୟୋଜନ କରାଯିବା ସହ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଚିକିତ୍ସା ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ YMCA ଅନୁଷ୍ଠାନର ସଭାପତି ଡାକ୍ତର SN ବାସାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏହି ଅବସରରେ ମୁଖ୍ୟ ଅତିଥି ବିଧାୟକ ପୂଜାରୀ YMCAର ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ ଏବଂ ପରେ ଏକ ବିଶେଷ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ADMO ମେଡିକାଲର ଡାକ୍ତର ପଞ୍ଚାନନ ନାୟକ ଉପସ୍ଥିତ ରହି ଏଡ୍ସ ଏବଂ ମଧୁମେହ ରୋଗ ଉପରେ ସଚେତନ କରିଥିଲେ। YMCAର ପୂର୍ବ ଜୋନ୍ ଅଧ୍ୟକ୍ଷ ଡାକ୍ତର ସୁରଜିତ ଦାସ, ପାଷ୍ଟର ଏଲିମେନ୍ ପାଣି, ସରପଞ୍ଚ ରାମଚନ୍ଦ୍ର ସାହୁ, ପାଷ୍ଟର ଡେନିଏଲ, ପାଷ୍ଟର ଏନ୍ ରିଚାର୍ଡ ଓ ସମାଜସେବୀ ସୁରଞ୍ଜନ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାୟ 70 ଜଣ ଗ୍ରାମବାସୀଙ୍କ ଏହି ଅବସରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ଖ୍ରୀଷ୍ଟମାସ କ୍ୟାରୋଲ କାର୍ଯ୍ୟକ୍ରମ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ଏଇ ଗାଁଟାକୁ ଆମେ ଆଡପ୍ଟ କରିଥିଲୁ ବୋଲିକିରି ଏଇ ଗାଁରେ ଷ୍ଟାର୍ଟ।
କାଣା କାଣା ଆଜି କାର୍ଯ୍ୟକ୍ରମ ହେଲା?
ଆଜି ପ୍ରୋଗ୍ରାମରେ ପ୍ରଥମରେ ହେଉଛି ଯେ ଏ ଯେଉଁ ଆନୁଆଲ୍ ଆନିଭର୍ସରୀ, ସେଇଟା ଓପନ୍ କରିବେ। ତାପରେ ଡାଇବେଟିସ୍ ୱିକ୍ ଗଲା, ଯଦିଓ ଆମେ ସର୍ଭିସ୍ ଦେଇଥିଲୁ କିନ୍ତୁ ପାଳନ କରିନଥିଲୁ, ସେଇଟା ପାଳିଲୁ। ଆଉ ତାପରେ ନେକ୍ସଟ ହେଉଛି ଏଡ୍ସ ଆୱାରନେସ୍। ହଁ, ସେଥିରେ ହେଉଛି ଯେ ଆମର ରାଇଟ୍, ଆମର ଅଧିକାର, ସ୍ୱାସ୍ଥ୍ୟ ଆମର ଅଧିକାର, ଆମେ ତାହା ହାସଲ କରିବା। ସେଇଥିପାଇଁ ଆମେ ସେଇ ଅଧିକାରଟା ହାସଲ କରିବା ପାଇଁ ସେଇଟା ବି ପ୍ରଚାର କରୁଛୁ। ମୋଟୋ ହେଲା ଯେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟକର ପରିସ୍ଥିତିରେ ଲୋକମାନଙ୍କୁ ରଖିବା ପାଇଁ YMCAର ସେଇଟା ହେଉଛି ମୋଟୋ।
ମୋର ସ୍ୱାସ୍ଥ୍ୟ ମୋର ଅଧିକାର, right to health and my health my
YMCA, Young Men Christian Association programme ଆଏ। ଆଉ ୟଙ୍ଗ ମେନ୍ ଖ୍ରୀଷ୍ଟିଆନ ଆସୋସିଏସନ୍ ତରଫରୁ, ଇଣ୍ଟରନ୍ୟାସନାଲ୍ ସଂସ୍ଥା ତରଫରୁ ଏଇଟା ଜରାଙ୍ଗ ଗାଁକେ ଆଡପ୍ଟେଡ୍ ଭିଲେଜ୍ କରାହେଇଛି। ଇ ଜରାଙ୍ଗ ଗାଁର ଉନ୍ନତି ଲାଗି YMCA ଲାଗି ପଡ଼ିଛି। ଏ ରାସ୍ତା ବି ଖରାପ ଥିଲା, ରାସ୍ତା ପହଲା ପଶି ନାଇଁ ହେଉଥିଲା ବିଲକୁଲ। ରାସ୍ତାର ଉନ୍ନତି ହେଉଛି, ଗାଁର ଉନ୍ନତି ହେଉଛି। ଆଉ ଗୋଟେ ହାଟ ବି କରିଦିଆଗଲା ସୋମବାର ଦିନ। ସେ ହାଟରେ ସେମାନେ ନେଇ ଯାହା ପନିପରିବା ନେଇକରି ବିକ୍ରି କରୁଛନ୍ତି, ପଇସା ପାଉଛନ୍ତି। ଇନୁ ଏକଦମ ଡେନ୍ସ ଜଙ୍ଗଲ ଭିତରେ ଏଇଟା ଅଛି। ଆଉ ଇନୁ ଯାଇକରି ସମ୍ବଲପୁରରେ ତାଙ୍କର ପନିପରିବା ବିକିକିରି ଆସିବାଟା ମୁସ୍କିଲ ହେଇଯାଉଥିଲା। ଆଉ ଇନେ ହାତୀ ବହୁତ ଅଛନ୍, ହାତୀର ଘର ବାଗିରଟା ଏଇଟା ପୁରା ଘୋର ଜଙ୍ଗଲ ଆଏ। ଆଉ ଇ ଭିତରେ ହାତୀମାନେ ଆସିକିରି ବହୁତ ଘର ଦ୍ୱାର ଭାଙ୍ଗିଦେଲେ ଇନେ।
ଏ ବିଚରା ମାନେ ବହୁତ ଗରିବ ଆନ୍, ଇ ଗରିବ ଲୋକକୁ ଉଠାବାର୍ ଲାଗି ଆମେ ଚେଷ୍ଟା କରୁଛୁ ଏନେ।
ତ ଆଜି କାଣା ଫେର୍ କ୍ରିସମସ୍?
ଆଜି କ୍ରିସମସ୍ କେରଲ ଏନେ ହଉଛେ, ଆଉ ହେଲ୍ଥ କ୍ୟାମ୍ପ ହଉଛେ, ଆଉ ୱାର୍ଲଡ ଡାଇବେଟିସ୍ ଡେ ସେଟା ବି ଲୋକମାନଙ୍କର ଟେଷ୍ଟିଂ ହଉଛେ ଏନେ, ଆଉ ବହୁତ ଲୋକ ଆସିକିରି ସବୁ ଟ୍ରିଟମେଣ୍ଟ କରି।
ଆମର ଆପଣ ଜାଣିଛନ୍, ଜରାଙ୍ଗ ଗାଁ ଗୋଟେ ମାନେ ଉପାନ୍ତର ପାହାଡ଼ ଜଙ୍ଗଲ ଘେର ଭିତରେ ରହିଛେ ଏବଂ ଯେତିକି ବିକାଶ ପହଞ୍ଚିବା କଥା ବିକାଶ ନାଇଁ ପହଞ୍ଚି ପାରି ଏତେ ବର୍ଷ ସ୍ୱାଧୀନତା ପରେ ବି। ଏବଂ ମୁଇଁ ଏଇଟା ନୂଆ ନାଇଁ ଆସିବାର, ଆଉ ଆଗରୁ ବି ଆସିଥିଲି। ଏବଂ ଏଛେନକା ଆପଣ ଦେଖୁଛନ୍, ବିଜୁଳି ସଂଯୋଗ ଆସିଛେ, ରାସ୍ତା ବି ଆଗ ଅପେକ୍ଷା ଠିକ୍ ହେଇଛେ ଏବଂ ଆମେ ଚେଷ୍ଟା ଚଲେଇଛୁ କେନ୍ତା ଆହୁରି
ଜରାଙ୍ଗ ଗ୍ରାମ
ବିକାଶର କାମ ଆଗକେ ବଢ଼ାମୁ, ସେ ଦିଗରେ ଆମେ ସବୁ ପ୍ରକାର ଚିନ୍ତା ଚଲେଇଛୁ। ବିଗତ ଦିନରେ ଆମର କଲେକ୍ଟର ଆଜ୍ଞା ବି ଆସିଥିଲେ ଆଉ ମୁଇଁ ବିଶେଷ ଭାବରେ ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କରମି ଆମର YMCA କେ ଆଉ ଆମର YMCAର ଡକ୍ଟର ବାସା, ଯିଏ ଆମର YMCA president ଅଛନ୍, ଏବଂ ତାଙ୍କର ଟୋଟାଲ ଟିମ୍କେ ଆଉ ଆମର ସୁରଞ୍ଜନ ବାବୁକେ, ସମସ୍ତଙ୍କୁ ଅଭିନନ୍ଦନ ଦେମି। ଆମର ରିଚାର୍ଡ ଜୀକେ ଆଉ ସମସ୍ତେ ଅଭିନନ୍ଦନ ଦେମି, ଯେନ୍ ହିସାବରେ ସମସ୍ତେ ଆସିକି ଏନେ ଆମର ଯେନ୍ ଏନେ ରହୁଛନ୍ ଆଦିବାସୀ ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ଯେନ୍ ହିସାବରେ ପରିବାରମାନଙ୍କୁ ଯେନ୍ ହିସାବରେ ସହଯୋଗ କରୁଛନ୍ ଆଉ ତାଙ୍କର ବିକାଶ, ତାଙ୍କର ଉନ୍ନତି ଲାଗି, ବିକାଶ ଲାଗି କାମ କରୁଛନ୍, ତା ଲାଗି YMCA କେ ବିଶେଷ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା।
ସେଲ୍ସ ଏକ୍ଜିକ୍ୟୁଟିଭ୍ ୟୁନିୟନର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଲଲିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଣା ଚାଟାର୍ଜୀ, ଆର୍ କେ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ୟୁନିୟନର ସମ୍ପାଦକ ପ୍ରଭଞ୍ଜନ ବଳଙ୍କ ସମେତ ସେଲ୍ସ ଏକ୍ଜିକ୍ୟୁଟିଭ୍ ୟୁନିୟନ ସମ୍ବଲପୁର ଶାଖାର ବହୁ କାର୍ଯ୍ୟକର୍ତ୍ତାମାନେ ଏହି ବାର୍ଷିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ଯୋ କି ଗୋଟେ ଭାଇଚାରାର ୟୁନିଟ୍ ବୋଲି ଧରାଯାଏ, ଯୋଉଠିକି ଶାନ୍ତି ଆଉ ଯୋଉଠି ରିଲେସନସିପ୍ ଆସେ, ଯୋଉଠି ବିଭିନ୍ନତା କେବେ ବି ଆସେନି, ଯୋଉଠି ବଡ଼ ସାନର କିଛି ପ୍ରଭେଦ ନାହିଁ, ସାନମାନେ ବଡ଼କୁ ରେସପେକ୍ଟ କରନ୍ତି, ବଡ଼ମାନେ ସାନକୁ ଭଲ ପାଆନ୍ତି। ସେଇ ୟୁନିଟ୍ରେ ମୁଁ ଯେତେ ଦିନ ବି ଆସିକି ଅଛି, ମୋର ବି ଅନୁଭବ ହେଇଛି, ଆଗରୁ ବି ଶୁଣିଛି। ଆଜି ସକାଳୁ ଆମର ଯେଉଁମାନେ ଆରମ୍ଭ କରିଥିଲେ, ଅନେକ ଆମର କମରେଡ୍ସ, ସେମାନେ ବେଷ୍ଟ ୱିଶ୍ କରିଛନ୍ତି। ବହୁତ ଖୁସିଆ ସେଇ ଅଶ୍ରୁରୁ ଆମେ ଆସିଛୁ ଓସିଆକୁ।
ମୁଁ ରାନା ଚାଟାର୍ଜୀ, ମୁଁ ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ତଥା ଆମ ଅଲ୍ ଇଣ୍ଡିଆ ଫେଡେରେସନ୍, ଯେଉଁଟା All India Federation of Sales Executive Association, ତାର ସର୍ବଭାରତୀୟ ସଭାପତି। ଆମର ନିଜର ଦାବି ଦୁବା ତ କିଛି ଅଛି। ଔଷଧ ଶିଳ୍ପରେ ଆମର ବେଟର ଜବ୍ କଣ୍ଡିସନ୍, ଆମର ବେଟର ୱାର୍କିଂ କଣ୍ଡିସନ୍, ଆମର ଯେଉଁ କର୍ମର କିଛି ସମୟ ସୀମା ରହୁନି, କେତେ ସମୟ ଆମେ କାମ କରିବୁ, ସେଇଟା ଆମେ ଦାବି କରୁଛୁ। ଆମର କର୍ମର ସମୟ ସୀମା ବାନ୍ଧାଯାଉ, 8 ଘଣ୍ଟାରୁ ଅଧିକା ଆମେ ଯେମିତି କାମ ନ କରୁ। ଏଇଟା ଛଡ଼ା ମଧ୍ୟ ଦେଶବାସୀଙ୍କର ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ।
ଆଜି ଆମର ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନର 21ତମ ବାର୍ଷିକ ଉତ୍ସବ।
ଏଟାର କରବାର ଲକ୍ଷ୍ୟଟା କାଣା?
ତାର କରବାର ଲକ୍ଷ୍ୟ ହେଲା ଆମର ସଂଗଠନକେ ମଜବୁତ କରବା। ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନ ଯିଏକି ମ୍ୟାନେଜର ମାନଙ୍କର ତାଙ୍କର ସ୍ୱାର୍ଥ ଲାଗି ଲଢ଼େଇ କରୁଛେ, ଯେତେବେଳେ ବି ଫିଲ୍ଡରେ କେନ୍ସି କମ୍ପାନୀ ଦ୍ୱାରା ହ୍ୟାରାସମେଣ୍ଟ ହେଉଛନ୍ କି ବିଭିନ୍ନ ପ୍ରକାର ଫିଲ୍ଡରେ କାମ କଲା ବେଳକେ ଯେନ୍ ପ୍ରକାର ହ୍ୟାରାସମେଣ୍ଟ ହେଉଛନ୍ ବୋଲେ ତାଙ୍କୁ ସହଯୋଗ କରବା ଲାଗି, ତାଙ୍କର ଅସୁବିଧାରେ ତାଙ୍କର ପଛଆଡ଼େ ଠିଆ ହେବା ଲାଗି ଆମର ଆସୋସିଏସନର ମୁଖ୍ୟ ଲକ୍ଷ୍ୟ।
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।